ମାନେ ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ, ଗାଁ ମାଛ ଧରା ହେଉଥିଲା, ଏବେ ଛାଡ଼ ହେଇଯାଇଛି। ପିଲାମାନେ ଏବେ ଖାଡ଼ି ପକେଇକି ମାଛ ଧରା ହେଉଛି। ବର୍ଷା ପାଗର କିଛି ଅଲଗା ମଜା। ଏବେ ଦେଖନ୍ତୁ, ମାଛ ମରା ଚାଲିଛି। ଖାଲି କଉ। ଦେଖନ୍ତୁ, ପୋଖରୀ ଚତୁଃପାର୍ଶ୍ୱରେ ସମସ୍ତେ କିଏ ଜାଲ କିଏ ଖାଡ଼ି ଧରି ସବୁ ମାଛ ମରା ଚାଲିଛି। ଗାଁର ଲାଇଫ୍ ଅଲଗା କିଛି ମଜା। ବର୍ଷା ପାଗରେ ମାଛ ଧରା। ଇଏ ଦେଖନ୍ତୁ, ଆମର 2 କିଲୋ ରଖିକି ଆସିସାରିଲାଣି ଘରେ ମାଛ ମାରିକି, ମିଷ୍ଟର ଦିବାକର। ଏବେ କେଞ୍ଚୁଆ କନ୍ଥା ହେଉଛି, ପଡ଼ିବ ଖାଡ଼ି। ଦେଖନ୍ତୁ, ସେପଟେ ଫିଙ୍ଗା ଜାଲ ପଡ଼ିଛି। ଦେଖନ୍ତୁ, କେଡ଼େ ବଡ଼ ମାଛ ସେ ମାରିଛି ପିଲାଟି। ଗୋଟେ ଘଣ୍ଟା ଛିଡ଼ା ହେଇ ଏବେ ଗୋଟେ କେରାଣ୍ଡି ପଡ଼ିଛି ତାର। ଦେ ଦେଖିଲୁ ଇଆଡ଼େ। ଦେଖନ୍ତୁ, କେଡ଼େ ବଡ଼ ମାଛ। ଦେଖନ୍ତୁ, ଏ ପିଲାଟି ଏବେ 2ଟି 5 ମିନିଟ୍ ଭିତରେ ଦୁଇଟି ମାଛ ମାରି ସାରିଲାଣି। ଆ ଖାଡ଼ିରେ ଲାଗୁଛନ୍ତି, ସେ ମନ୍ତୁରେଇକି ଆଣିଛି ଖାଡ଼ିଟାକୁ ଲିଙ୍ଗରାଜ। ଦି ଜଣଙ୍କ 2 ଘଣ୍ଟା ହେଲା ବସିକି ମାଛ ଦେଖୁଛି ଏବେ। ଆମ କାଳିଆ ଭାଇନା ନାଁରେ ପରିଚିତ ପିମ୍ପଲରେ, କେରଳର କଣ୍ଟ୍ରାକ୍ଟର ମିଷ୍ଟର ଜ୍ଞାନରଞ୍ଜନ ଦାସ। ଏବେ କଣ୍ଟାରୁ ଖସି ପଡ଼ିଲା ଏବେ ମାଛଟି। ଏବେ ଧରୁଛନ୍ତି ଦେଖ।
ଶେଖର, ଶେଖର, ଶେଖର ନେଲା।
ମାଛ କିଛି ନ ପଡ଼ିବାରୁ ସମସ୍ତେ ବିରକ୍ତ ହେଇସାରିଲେଣି।
କଣ୍ଟା ଗୋଟେ ଗୋଟେ ଆଗରୁ ଯଦି ନେଇଯାଉଥିଲା ମାଛ, ମୋ ଆଜ୍ଞା ବହୁତ ମନ ଦୁଃଖ ଲାଗେ।
ଦେଖନ୍ତୁ, ସେ ଜାଲରେ ଏବେ 1 କିଲୋ ମାଛ ମାରି ସାରିଲାଣି। ଏ ପିଲାଟିର କେଞ୍ଚୁଆ ଆଣିଥିଲା, କେଞ୍ଚୁଆ ସରିଗଲାଣି। ସେ ମାଗିକି କାଠ ପକେଇବ ଏବେ।
ଆରେ ପାଣିରୁ ନା ନା।
ଦେଖନ୍ତୁ, ଚତୁଃପାର୍ଶ୍ୱରେ ଖାଡ଼ି ପକାଉଛନ୍ତି। ସାଙ୍ଗମାନେ, ଗାଁରେ ମାଛ ଧରିବା କିଛି ମଜା ଅଲଗା। ମାଛମାନେ ଏବେ ଚାଲାକ ହେଇସାରିଲେଣି, ଖାଲି କେଞ୍ଚୁଆ ଖାଉଛନ୍ତି, ମାଛ ଗୋଟେ ହେଲେ ପଡ଼ିବାର ନାହିଁ। ଇଏ ଦେଖନ୍ତୁ, ପୋଖରୀ ଚତୁଃପାର୍ଶ୍ୱର ଦୃଶ୍ୟ। ଅତି ସୁନ୍ଦର ଦୃଶ୍ୟ। ଜାଲ ପକେଇଲେ ଦେଖିବା ଜାଲରେ କେତେ ମାଛ ଆସୁଛି ଏବେ। କିଛି ମାଛ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ପଡ଼ିଛନ୍ତି ଏ ବୋପା ମା, କାବଳିଆ କାବଳିଆ ବଡ଼। ଏଟା ଟାଇମଟା। ଉଃ, କେଡ଼େ ବଡ଼ ମାଛ ଦେଖନ୍ତୁ ସାଙ୍ଗମାନେ, ଖାଲି କଉ। ଇଏ ଦେଖନ୍ତୁ, ମାଛ ଦେଖିବାକୁ ଆସିଲାଣି ହରି।